କେନ୍ଦ୍ରାପଡ଼ାରେ ପୁଣି ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ ଆହତ ହୋଇଛି। ଡେରାବିଶ ରୋଡର ଦେଶପୁରଠାରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା। ଡେରାବିଶ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ସନ୍ତୋଷକୁ ଏନକାଉଣ୍ଟର କରିଥିଲେ। ସନ୍ତୋଷ ନାଁରେ ବିଭିନ୍ନ ଥାନାରେ 6ରୁ ଅଧିକ ମାମଲା ରହିଛି। ସନ୍ତୋଷର ଘର କେନ୍ଦ୍ରାପଡ଼ା ଥାନା ଅଞ୍ଚଳର ଦୋବନ୍ଧା ଗାଁରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କିଭଳି ଘଟିଲା ଏ ଏନକାଉଣ୍ଟର ଏବଂ ଯେଉଁ ଅପରାଧୀ ରହିଛି ତା ନାଁରେ କ'ଣ କ'ଣ ସଙ୍ଗୀନ ମାମଲା ରହିଛି?
ହଁ ପୂଜା, ସକାଳୁ ସକାଳୁ ଯେତେବେଳେ ବିଳମ୍ବିତ ରାତ୍ରିରେ ଗୋଟେ ଡେରାବିଶ ଅଞ୍ଚଳରେ ଡକାୟତି ଯୋଜନା କରୁଥିଲା ବେଳେ ପୋଲିସ ଯେତେବେଳେ ଚାରିପଟୁ ଘେରାଉ କରୁଥିଲା, ସେତେବେଳେ ସନ୍ତୋଷ ମଲ୍ଲିକ ତା ସହଯୋଗୀ ମାନେ ଗୋଟିଏ ଜାଗାରେ ଡକାୟତି କରିବା ଯୋଜନା କରିଥିଲେ। ସେଇ ଟାଇମରେ ତା ସହଯୋଗୀ ମାନେ ଗୋଟେ ପଟରେ ଫେରା କଲା ପରେ ମୁଖ୍ୟତଃ ସନ୍ତୋଷ ମଲ୍ଲିକ, ଯିଏକି କୁଖ୍ୟାତ ଅପରାଧୀ, ତାଙ୍କୁ ପୋଲିସ ପିଛା କରିଥିଲା। ସେ ପୋଲିସ ଉପରକୁ ଗୋଟିଏ ରାଉଣ୍ଡ ଗୁଳି ଫାୟାରିଂ କଲା ପରେ ଚାନ୍ଦଳ ଡେରାବିଶ ରାସ୍ତାର ଡେରାବିଶର ଦେଶପୁର ଠାରେ ତାକୁ ଏନକାଉଣ୍ଟର କରାଯାଇଛି। ତା ମୁଖ୍ୟତଃ ତା ନାଁରେ 60ଟାରୁ ଉର୍ଦ୍ଧ୍ୱ ମାମଲା ଅଛି, ଯିଏକି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ 10ଟି ଜିଲ୍ଲାରେ ଯିଏକି ଅପରାଧିକ ସାମ୍ରାଜ୍ୟ କୁହନ୍ତୁ, ଚୋରି, ଡକାୟତି, ରାହାଜାନୀ, ରବରି ସବୁ ଆରମ୍ଭ କରି ବିଭିନ୍ନ ସ୍ଥଳରେ ବଡ ବଡ ଟଙ୍କାକୁ ନେଇକରି ଯେତେବେଳେ କଥା ଉଠେ, ସେତେବେଳେ ସନ୍ତୋଷ ମଲ୍ଲିକକୁ ଗିରଫ କରାଯାଇଛି। ସେ 2003 ମସିହାରେ ମୋଷ୍ଟ ୱାଣ୍ଟେଡ ଥିଲା। 15 ବର୍ଷ ହେଲା ତାର ଏଇ ରାହାଜାନୀକୁ ନେଇକରି।
ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମନୋଜ ସ୍ୱାଇଁ ଯାହା ସୂଚନା ଦେଉଥିଲେ, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ ଆହତ ହୋଇଛି। ସନ୍ତୋଷ ନାଁରେ ବିଭିନ୍ନ ଥାନାରେ 60ରୁ ଅଧିକ ମାମଲା ରହିଛି। ସନ୍ତୋଷର ଘର କେନ୍ଦ୍ରାପଡ଼ା ଥାନା ଅଞ୍ଚଳର ଦୋବନ୍ଧା ଗାଁରେ। ତେବେ ତାକୁ ପୋଲିସ ବହୁତ ଦିନ ହେଲା ଖୋଜୁଥିଲା, ଶେଷରେ ତାକୁ ଏନକାଉଣ୍ଟର କରାଯାଇଛି।